ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି। ବାଟୋଇଟି ସରୁ ପୋଲ ଉପରେ ନଈ ପାରି ହୋଇ କାନ୍ଧରେ ଠେଙ୍ଗାଟିଏ ପକେଇ ସେଥିରେ ତା'ର ବୁଜୁଳାଟିଏ ଝୁଲାଇଛି। ବିଚରା ମନଖୁସିରେ ସୁସୁରି ମାରି ମାରି ପାହୁଣ୍ଡ ପକାଇ ଚାଲିଛି। ହଠାତ୍ ମାରଣା ଗାଈ ଗୋଟେ ସାମ୍ନାକୁ ମାଡ଼ି ଆସିଲା। ଦୌଡ଼ି ପଳାଇବାକୁ ଜୁ ନାହିଁ, କାରଣ ଗାଈଟା ଯେତେ ଜୋରରେ ମାଡ଼ି ଆସୁଛି, ସେ ଚାରିପାହୁଣ୍ଡ ଯାଇଥିବ କି ନାହିଁ ତାକୁ ଭୁସିଦେବ। ଅବଶ୍ୟ ହାତରେ ଠେଙ୍ଗା ଅଛି। ସେ ଠେଙ୍ଗା ସାହାଯ୍ୟରେ ଗାଈକୁ ଆଚ୍ଛା କରି ପିଟି ପାରିବ। ଗାଈକୁ ମାରିଲେ ସେ ଯଦି ବାଉଳା ହୋଇ ପୋଲରୁ ଖସିପଡ଼େ, ତେବେ ନଈ ଭିତରେ ପଡ଼ି ମରିଯିବାର ଭୟ ଅଛି। ପୁଣି ଗାଈ ଯଦି ତାକୁ ଭୁସିଦିଏ, ସେ ମଧ୍ୟ ନଈ ଭିତରେ ପଡ଼ି ମରିଯିବାର ଭୟ ଅଛି। ଗାଈକୁ ମାରିଲେ ଗୋହତ୍ୟା ପାପ ଲାଗିବ, ନହେଲେ ଗାଈଭୁଷାରେ ମରିବାକୁ ହେବ। ଏପରି ପରିସ୍ଥିତିରେ କ'ଣ କରାଯିବ? ପ୍ରକୃତରେ ମଣିଷ ବେଳେବେଳେ ଏମିତି ଦୋଘାଇରେ ପଡ଼େ, ଯେଉଁ ଆଡ଼କୁ ଗଲେ ବି ତା'ର ନିସ୍ତାର ନଥାଏ। ଯୁଆଡ଼େ ଗଲେ, ଯାହା କଲେ ବି ସେ କ୍ଷତିର ସମ୍ମୁଖୀନ ହୁଏ। ସେଥିପାଇଁ କୁହାଯାଏ, ମନୁଷ୍ୟ ପରିସ୍ଥିତିର ଦାସ। ବାରଶ ବଢ଼େଇର ଦାୟ ନା ପୁଅର ଦାୟ କଥାଟି ଏ ପ୍ରସଙ୍ଗରେ ଦୃଷ୍ଟାନ୍ତ ରୂପେ ଉଲ୍ଲେଖ କରାଯାଇପାରେ। ବାରଶ ବଢ଼େଇ ଯେଉଁ କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିନଥିଲେ, ବିଶୁ ମହାରଣାର 12 ବର୍ଷର ପୁଅ ଧରମା ତା'ର ମୁଣ୍ଡି ମାରିଥିଲା। ରାଜା ଏକଥା ଜାଣିଲେ ବାରଶ ବଢ଼େଇଙ୍କର ମୁଣ୍ଡ କାଟର ଆଦେଶ ଦେବା ନିଶ୍ଚିତ। ତେଣୁ ବଢ଼େଇମାନେ ବିଶୁ ମହାରଣାକୁ ଉପଯୁକ୍ତ କଥାଟି ପଚାରିଥିଲେ। ବିଶୁ ମହାରଣା ସେଦିନ ପ୍ରବଳ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥିଲା ଓ ସେ ସେହି ଜଟିଳ ସମସ୍ୟାର ସମାଧାନ କରିପାରି ନଥିଲା। କାରଣ ବାରଶ ବଢ଼େଇଙ୍କ ପାଇଁ ନିଜର ଦାୟବଦ୍ଧତା ପ୍ରକାଶ କଲେ ଆପଣାର ପ୍ରାଣାଧିକ ପୁତ୍ରକୁ ହରାଇବାକୁ ପଡ଼ିବ, ଅଥବା ଏକମାତ୍ର ପୁତ୍ର ପାଇଁ ଦାୟବଦ୍ଧତା ପ୍ରକାଶ କଲେ 22 ବଢ଼େଇ ବଳିରେ ପଡ଼ିବେ, 1200 ବଢ଼େଇ ବଳିରେ ପଡ଼ିବେ। ଅବଶ୍ୟ ଧରମା ଆତ୍ମୋତ୍ସର୍ଗ କରି ସମସ୍ୟାର ସମାଧାନ କରିଦେଇଥିଲା। ଏହିଭଳି ପରିସ୍ଥିତିକୁ ଆମେ ଧର୍ମସଙ୍କଟ ବୋଲି କହିଥାଉ। ଏତେବେଳେ ସଠିକ୍ ପନ୍ଥା ନିର୍ଣ୍ଣୟ କରିବା ସହଜ ହୋଇନଥାଏ। ଅନୁରୂପ ରୂଢ଼ି: ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଉପରକୁ ଗଲେ ବାଘ ଖାଉଛି, ପାଣିକୁ ଗଲେ କୁମ୍ଭୀର ନେଉଛି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏହାର ପ୍ରକୃତ ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାଦ୍ୱାରା ଏଇ ଚ୍ୟାନେଲଟି ଆଗକୁ ବଢ଼ିଯିବ। ଧନ୍ୟବାଦ।